ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 16 ଅଗଷ୍ଟର ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। ସବୁକିଛି ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅଗଷ୍ଟ 16 ତାରିଖରେ ଯେଉଁ ସବୁ ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଅଲରେଡ଼ି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର କାଉନସେଲିଂ ସରିଛି। ତାପରେ ଆପଣଙ୍କର ଯାହା ଆପକମିଂ ଆପଣଙ୍କର ଇଭେଣ୍ଟ ରହିଛି, ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ ରହିଛି ଆପଣଙ୍କର Government of Odisha, Office of the Special Relief Commission ବା SRC ତରଫରୁ ଆପଣଙ୍କର ନୋଟିସ୍ ରହିଛି। ଆପଣମାନେ ଜାଣନ୍ତି, ଆସନ୍ତାକାଲି ବହୁତ ସାରା ପରୀକ୍ଷା ଅଛି। ବିଶେଷ କରି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET ପରୀକ୍ଷା ରହିଛି, ବିଭିନ୍ନ ୟୁନିଭର୍ସିଟିର ପରୀକ୍ଷା ରହିଛି। ପିଲାମାନେ ଆନ୍ଧ୍ର ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଯାଇଛନ୍ତି। ତା ଭିତରେ କିନ୍ତୁ ଯଦି ଦେଖିବେ, 16 ଅଗଷ୍ଟର ଅଲରେଡ଼ି ଆପଣଙ୍କର ସ୍ପେଶିଆଲ ରିଲିଫ୍ କମିଶନ ତରଫରୁ ସୂଚନା ଦିଆଯାଇଛି, ହେଭି ଟୁ ଆପଣଙ୍କର ଅତି ହେଭି ରେନଫଲ୍ ହେବ। ସିଭିୟର ରେନଫଲ୍ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ଲେଟର ନମ୍ବର ଅଛି 3856। ଫ୍ରମ୍ ରହିଛି ଶ୍ରୀ ସତ୍ୟବ୍ରତ ସାହୁ, India Administrative Service, Special Relief Commissioner and Additional Chief Secretary to Government, Disaster Management। ତ ଚିଠିରେ କ୍ଲିଅରଲି କୁହାଯାଇଛି, to the Collector of Angul, Bargarh, Balasore, Bhadrak, Cuttack, Dhenkanal, Deogarh, Jagatsinghpur, Jharsuguda, Kendrapara, Keonjhar, Mayurbhanj, Sambalpur ଏବଂ ସୁନ୍ଦରଗଡ଼। ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଆପଣଙ୍କ ଦିଆଯାଇଛି, ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆପଣ ଯଦି ଦେଖିବେ, ସିଭିୟର ରେନଫଲ୍ ହେବା କଥା ଏଠି ସ୍ପଷ୍ଟ ଭାବରେ କୁହାଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, preparedness for heavy to very heavy rainfall likely to occur in different district of the state during 16 to 20 August 2024. ପୁରାପୁରି 4 ଦିନ ପର୍ଯ୍ୟନ୍ତ, 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ ଆଉ 20 ତାରିଖ, 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟରମାନଙ୍କୁ ଯାହାକି ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ହାଇ ଆଲର୍ଟ ଜାରି କରାଯାଇଛି। Sir, as predicted by the IMD, India Meteorological Department, a low pressure has formed over northwest Bay of Bengal. ତ ବଙ୍ଗୋପସାଗର ନର୍ଥ ୱେଷ୍ଟରେ ଆପଣ ଯଦି ଦେଖିବେ, and adjoining areas of West Bengal and Bangladesh today. Associated cyclonic circulation extended up to the ଯାହାକି ଆପଣ ଯଦି ଦେଖିବେ, ଟ୍ରପୋଗ୍ରାଫିକ୍ ଲେଭେଲ୍ସ ଯେଉଁଟା ଆପଣ ଦେଖିପାରୁଛନ୍ତି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଯାହାକି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦେଇ ଦିଆଯାଇଛି। ତାପରେ ଯଦି ଦେଖିବେ, ଆଉ ଗୋଟିଏ ନୋଟିସ୍ ରହିଛି ଆପଣଙ୍କର Ministry of Health and Family Welfare, Government of India, Director of the General the Health Service, Office of the DGHS। ଯଦି ଦେଖିବେ, ନିର୍ମାଣ ଭବନ, ନ୍ୟୁ ଦିଲ୍ଲୀ, 16 ଅଗଷ୍ଟର ଇଏ ରହିଛି ନୋଟିସ୍। ଅଫିସ୍ ମେମୋରାଣ୍ଡମରେ କ୍ଲିଅରଲି କୁହାଯାଇଛି, recently it has been observed that violence has been become common against doctors of other healthcare staff in government hospital. Government hospital ଆଜି ଷ୍ଟ୍ରାଇକ୍ ମଧ୍ୟ ଚାଲିଛି। ଆପଣମାନେ ଜାଣନ୍ତି, ଯେଉଁ ହସ୍ପିଟାଲକୁ ଯିବେ, ଜଣେରୁ ଦୁଇ ଜଣ ଡକ୍ଟର ଅଛନ୍ତି, ଯାହାକି ଆପଣମାନେ ଯଦି ଦେଖିବେ, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ବାଧା ଉପୁଜିଛି। A number of health workers suffer physical violence during the course of their duty. Many are threatened or exposed to verbal aggression. Most of this violence is done by either patient or patient attendants. In view of the above, it is stated that in the event of any violence against any healthcare worker while on duty, the head of the institution shall be responsible for filing an institutional FIR within a maximum of 6 hours of the incident. ତ ଜାଣନ୍ତି, ହେଲ୍ଥ କେୟାରକୁ ନେଇ ବର୍ତ୍ତମାନ ସମୟରେ ବହୁତ ସାରା ଅସୁବିଧା ଚାଲିଛି। ଯଦି କିଛି ଆପଣଙ୍କର ଭାଇଲେନ୍ସ ବା ଯଦି ହିଂସା ଦେଖାଯାଉଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କଥା ଇନଷ୍ଟିଚ୍ୟୁସନ୍ ହେଡ଼୍କୁ ଜଣାଇ ଦିଆଯାଇଛି। ଆଉ ଗୋଟିଏ ନୋଟିସ୍ ରହିଛି Government of Odisha, Department of Home Department ତରଫରୁ, ଗୃହ ବିଭାଗ ତରଫରୁ ନୋଟିସ୍ ରହିଛି। ନୋଟିସ୍ରେ କ୍ଲିଅରଲି କୁହାଯାଇଛି, ନୋଟିସ୍ ନମ୍ବର ଦେଖନ୍ତୁ 29417, ଭୁବନେଶ୍ୱର, ଡେଟ୍ ରହିଛି 16 ଅଗଷ୍ଟ 2024। ଚିଠିରେ କ୍ଲିଅରଲି କୁହାଯାଇଛି, on recommendation of the Union Public Service Commission ବା UPSC and in the interest of the public service, Shri Y.B. Khurania, India Administrative Service, RR batch ହେଉଛି 1990, on the representation from the central deputation is appointed as the Director General of Police, head of the police force. Police force ର head ତାଙ୍କୁ କରାଯାଇଛି Odisha in the apex scale of pay level 17 in the pay matrix with effect from the date of joining of the post, ଯାହାକି ଆଜି ଆପଣଙ୍କର ଚିଠି ଜାରି କରାଯାଇଛି ଅସେପା ତରଫରୁ। ଚିଠି ସାଙ୍ଗକୁ ଆପଣମାନଙ୍କୁ ପ୍ରଥମରେ କହିଦେଉଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଗତ 12 ତାରିଖରୁ 16 ତାରିଖ 5ଟା, ଅର୍ଥାତ୍ ଆଜି 5ଟା ବେଳେ ଆପଣଙ୍କର ଅନଲାଇନ୍ କାଉନସେଲିଂ ଜୁନିୟର ଟିଚର ସ୍କିମାଟିକ୍ର ସରିଯାଇଛି। ନେକ୍ସଟ ଆପଣମାନେ ଯଦି ଦେଖିବେ, 21 ତାରିଖ ଛାଡ଼ି 22 ତାରିଖ ଦିନ ଆପଣଙ୍କର ଓକାକ୍ ବା ଓଡ଼ିଶା କମ୍ପ୍ୟୁଟର ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ସେଣ୍ଟର ତରଫରୁ ସବୁ ଜିଲ୍ଲାକୁ, ଆପଣମାନେ ଯେଉଁ ସବୁ ଜିଲ୍ଲା ଚୁଜ୍ କରିଛନ୍ତି, କିଏ 200ଟା ଆପଣଙ୍କର ସ୍କୁଲ ତ କିଏ ପୁଣି ଯାହାକି 47ଟା, 50ଟା।
ଏମିତି ଆପଣଙ୍କର subject wise paper 1, paper 2, art, science subject wise ଆପଣମାନେ ଯେଉଁ ସ୍କୁଲ ଚୁଜ୍ କରିଛନ୍ତି, ସେ ଚୁଜ୍ର ଆପଣମାନେ ଯେତେଟା ସ୍କୁଲ ଦେଇଛନ୍ତି, କ୍ରନୋଲୋଜିକାଲି ଆପଣମାନେ ଯଦି ଦେଖିବେ, PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, SC, ST, SEBC, UR, ଏମିତି ଆପଣଙ୍କର ର୍ୟାଙ୍କ ଅନୁଯାୟୀ ଆପଣମାନଙ୍କର ଫାଇନାଲ୍ ସ୍କୁଲ ଆପଣମାନେ 12 ତାରିଖରେ ପାଇଯିବେ ଏବଂ 13, 23 ତାରିଖ, ସରି, 22 ତାରିଖରେ ପାଇଯିବେ। 23 ତାରିଖରୁ ସେପ୍ଟେମ୍ବର 12 ମଧ୍ୟରେ ଜିଲ୍ଲା ୱାରି ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ତା ଭିତରେ ଡବଲ୍ ବେଞ୍ଚ କେସ୍ ପଡ଼ିଛି। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଆଉ କିଛି ଇଫେକ୍ଟ ପଡ଼ିବ ନାହିଁ ଏବଂ 23 ତାରିଖରୁ ହିଁ ଆପଣଙ୍କର ଯାହାକି ସବୁକିଛି ଜାଣିପାରିବେ, ସ୍କୁଲ ଫାଇନାଲ୍ ହେଇଯିବ, ଆପଣମାନେ ସମସ୍ତେ ନିଯୁକ୍ତି ପାଇବେ। ତା ଭିତରେ ଆଜି ମଧ୍ୟ ଓସେପାର ଗୋଟିଏ ନୋଟିସ୍ ରହିଛି। ଆପଣ ଯଦି ଦେଖିବେ, ନୋଟିସ୍ ନମ୍ବର ରହିଛି 7726, ଡେଟ୍ ରହିଛି 16/8/24। ସବୁବେଳେ ଅଫିସିଆଲ ନୋଟିସ୍ ଆପଣଙ୍କୁ ଦେଖେଇ ଆସିଛି। ଡକ୍ଟର ସନାତନ ପଣ୍ଡା, ଯିଏକି ରହିଛନ୍ତି Odisha Education Service Additional Director Quality, to all DEO cum DPC, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରମାନଙ୍କୁ ସମଗ୍ର ଶିକ୍ଷା ତରଫରୁ ନୋଟିସ୍। କ୍ଲିୟରଲି କୁହାଯାଇଛି, conduct of third monthly cluster level meeting on 24 August 2024 across the state। 24 ତାରିଖ ଦିନ TE ଏବଂ SCERTକୁ ମଧ୍ୟ ଆପଣଙ୍କର ମେମୋରାଣ୍ଡମ୍ ଦିଆଯାଇଛି। ତ ଯାହା ବି ଯେତେବେଳେ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସବୁବେଳେ ଜଣାଉଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।